ସମସ୍ତଙ୍କର ସହଯୋଗ ରହିଲେ ଧାମନଗରର ବିକାଶ ହୋଇପାରିବ। ବିକଶିତ ଧାମନଗରର ସ୍ୱପ୍ନ ସାକାର ହେବ। ଗାଁ ଗହଳିରେ ସହରର ସୁବିଧା ମିଳିବ। ଏ ଅଞ୍ଚଳରୁ ଜାତୀୟ ସ୍ତରର କ୍ରୀଡ଼ାବିତ୍ ସୃଷ୍ଟି ହେବେ। ଶିକ୍ଷା ଭିତ୍ତିଭୂମିର ବିକାଶ ଶୀର୍ଷ ସ୍ଥାନରେ ପହଞ୍ଚିବା ସହ ଐତିହାସିକ ସ୍ଥଳର ରୂପ ବଦଳିବ। ଏହା ସହିତ ଧାମନଗରବାସୀ ସୁସ୍ଥ ଓ ସୁଖୀ ରହିବେ। ରାଜ୍ୟରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଓ ମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ବର୍ଷକ ମଧ୍ୟରେ ଧାମନଗର ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ସେ ନେଇ ଏକ ରିପୋର୍ଟ କାର୍ଡର ଉନ୍ମୋଚନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଉନ୍ମୋଚନ କରାଯାଇଛି। ଏହାସହ ଧାମନଗର ଏନ୍ଏସି ଓ ପଞ୍ଚାୟତ ସମିତିର ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ଏନ୍ଏସି ଅଞ୍ଚଳରେ 3 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ଗୋଶାଳା, 3 କୋଟି 16 ଲକ୍ଷ ଟଙ୍କାରେ ହେବାକୁ ଥିବା ଆଧୁନିକ ପାର୍କ ଓ ଆମ୍ଫି ଥିଏଟର, ମଳ ଉପଚାର କେନ୍ଦ୍ରର ଶିଳାନ୍ୟାସ କରାଯାଇଛି। ସେହିପରି ଧାମନଗର ବ୍ଲକ ଅଧୀନରେ ବିଭିନ୍ନ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ଓ ବ୍ଲକ କାର୍ଯ୍ୟାଳୟ ପରିସରରେ କର୍ମଚାରୀଙ୍କ ପାଇଁ କମନ ରୁମ୍ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ଏହା ସହିତ 470 ଜଣ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି ମନ୍ତ୍ରୀ। ଆୟୋଜିତ କାର୍ଯ୍ୟକ୍ରମରେ ଧାମନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନାୟକଙ୍କ ସଭାପତିତ୍ୱରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଧାମନଗର ତହସିଲଦାର ଲୋକନାଥ ପ୍ରସାଦ ସେଠୀ, ବିଡିଓ ବନବିହାରୀ ଦିନ୍ଧା, ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଉପାଧ୍ୟକ୍ଷ ଏମ୍ଡି ନୁରାନୀ, ବ୍ଲକ ସାଂସଦ ପ୍ରତିନିଧି ମନୋଜ କୁମାର ମଲ୍ଲିକ, ଏନ୍ଏସି ପ୍ରତିନିଧି ସରୋଜ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଘରର ମୁରବୀଟିଏ ସ୍ୱପ୍ନ ଦେଖିଥାଏ, କେତେବେଳେ ସରକାରଙ୍କ ସହାୟତା ଆସିକି ପହଞ୍ଚିବ, ମୁଁ ଆଉ କିଛି ପଇସା ଲଗେଇବି ଏବଂ ମୁଁ ଦୀର୍ଘ ଦିନ ଧରିକି ଯେଉଁ କଚା ଘରେ ରହୁଛି, ମାଟି ଘରେ ରହୁଛି, ତାହା ଧୀରେ ଧୀରେ ମାଟି ଘରରୁ ପକ୍କା ଘରେ ପରିଣତ ହେବ। ଏ କଥା ସାଧାରଣ ଲୋକଟିଏ ସ୍ୱପ୍ନ ଦେଖିଥିଲା, ତାହାକୁ ବାସ୍ତବରେ ପରିଣତ କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି। ତାଙ୍କର ଗରିବ କଲ୍ୟାଣ ହେଉଛି ପ୍ରାଥମିକତା। ଦୀର୍ଘ 11 ବର୍ଷର ଶାସନ ଆପଣ ଦେଖନ୍ତୁ, ଇଏ 11 ବର୍ଷର ଶାସନରେ କେବେ ବି ଦୁର୍ନୀତି କି କଳଙ୍କର ଗୋଟେ ଛିଟା ତାଙ୍କ ଦେହରେ ଲାଗିପାରି ନାହିଁ କି ତାଙ୍କ ସରକାର, ତାଙ୍କର ମନ୍ତ୍ରିମଣ୍ଡଳରେ କାହା ଦେହରେ ଲାଗିପାରି ନାହିଁ। କାହିଁକି? ସିଏ ନିଜେ ଗରିବଟା କ'ଣ ଜାଣିଛନ୍ତି। ସିଏ ନିଜେ ତାଙ୍କ ମା ତାଙ୍କୁ କେତେ କଷ୍ଟ କରିକି ବଡ଼ କରିଛନ୍ତି। ନିଜେ ରେଲୱେ ଷ୍ଟେସନରେ ସିଏ ଚା ମଧ୍ୟ ବିକ୍ରି କରିଛନ୍ତି। ସିଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଏବଂ ଆମର ସୌଭାଗ୍ୟ, ଆମେ ଏକ ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଗଠନ କଲା ପରେ, ଏକଥା ଆମେ କହୁନାହୁଁ, ଏକଥା ଓଡ଼ିଶାର ପୁରପଲ୍ଲୀର ଜନସାଧାରଣ କହୁଛନ୍ତି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।